ପାର୍ବଣ ପାଇଁ ଆକ୍ସନ ମୋଡରେ ପୁରୀ ପୋଲିସ୍। ପୁରୀ ସହରକୁ ଅପରାଧମୁକ୍ତ କରିବା ସହିତ ନିଶା କବଳରୁ ରକ୍ଷା କରିବା ପାଇଁ ବିଭିନ୍ନ ଥାନା ପକ୍ଷରୁ ଜୋରଦାର ଚଢ଼ାଉ କରାଯାଇଛି। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଛି। ବିଭିନ୍ନ ଥାନା ଅଞ୍ଚଳରେ ଅପରାଧ ଘଟାଉଥିବା ଅଭିଯୋଗରେ ୭ ଦୁର୍ଦ୍ଦାନ୍ତ ଅଭିଯୁକ୍ତକୁ ଗିରଫ କରାଯାଇଛି। ପାର୍ବଣ ପାଇଁ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଜାରି ରହିଛି। ସର୍ବସାଧାରଣ ସ୍ଥାନରେ ନିଶା ସେବନ ଏବଂ ଆତଙ୍କ ସୃଷ୍ଟି କରୁଥିବା ଅଭିଯୋଗରେ 52 ଜଣଙ୍କୁ ଅଟକ ରଖିଛି ପୋଲିସ।
ପୁରୀ ସହରକୁ ଅପରାଧ ମୁକ୍ତ କରିବା ପାଇଁ ଆଉ ନିଶା କବଳରୁ, ଆଣ୍ଟି ସୋସିଆଲ୍ସ ମାନଙ୍କର କବଳରୁ ବାହାର କରିବା ପାଇଁ ସିଟି ଡିଏସ୍ପି ଆଉ ତାଙ୍କର ଟିମ୍ ଗୋଟେ ସ୍ପେଶାଲ ଅପରେସନ ଆରମ୍ଭ କରିଥିଲେ। ଏ ଅପରେସନର ଉଦ୍ଦେଶ୍ୟ ଥିଲା କି ଯେତେ ବି ଅସାମାଜିକ ତତ୍ତ୍ୱ ଅଛନ୍ତି, ଯେତେ ବି କ୍ରିମିନାଲ୍ସ ଅଛନ୍ତି, ଯେଉଁମାନେ କି ଲୋକକୁ ଡରା ଧମକା ସବୁ କାମ କରୁଛନ୍ତି, ଏମିତି କେତେ ଜଣ ଅଛନ୍ତି ଯେଉଁମାନେ କି କ୍ରାଇମରେ ଇନଭଲ୍ଭ ହେଉଛନ୍ତି, ଲାଇକ୍ ସ୍ନାଚିଂ, ଚୋରି, ଲୁଟ୍, ଏସବୁ ପ୍ରକାର ଘଟଣାରେ ଇନଭଲ୍ଭ ହେଉଛନ୍ତି। ଯେତେ ବି ଲୋକ ଅଛନ୍ତି ଯେଉଁମାନେ କି ଡ୍ରଗ୍ସ କାରବାରରେ ଇନଭଲ୍ଭ ହେଉଛନ୍ତି, ସମସ୍ତଙ୍କ ଉପରେ ଚଢ଼ାଉ କରିବା ଆଉ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯେଉଁ ଆମର ଅପରେସନ ଚାଲିଥିଲା, ସେଥିରେ ଆମକୁ ଗତ 24 ଘଣ୍ଟାରେ ଭଲ ସଫଳତା ହାତ ଲାଗିଛି। ପାର୍ବଣ ସମୟରେ ସହରକୁ ସୁରକ୍ଷିତ କରିବା ପାଇଁ ଆଉ ଯେତେ ବି ଏ ପ୍ରକାର ଅସାମାଜିକ ତତ୍ତ୍ୱ ଅଛନ୍ତି, ଏମାନଙ୍କ କବଳରୁ ଆମର ସହରକୁ ମୁକ୍ତ କରିବା ପାଇଁ, ଲୋକଙ୍କୁ ଶାନ୍ତି ଭରା ବାତାବରଣ ଦେବା ପାଇଁ ଆମେ ଏ ଡ୍ରାଇଭ୍ କଣ୍ଟିନ୍ୟୁ କରିବୁ। ସବୁ ଅଞ୍ଚଳରେ ଯେତେ ବି ଆମର ଅନ୍ୟ ଥାନା ବି ଅଛନ୍ତି, ସବୁ ଜାଗାରେ ଏମିତି ଆମର ଡ୍ରାଇଭ୍ ଚାଲିବ।